ରଥରୁ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଶ୍ରୀଜୀଉ। ଆଜି ଆଡ଼ପ ମଣ୍ଡପ ଦର୍ଶନ। ଭକ୍ତମାନେ ଆଜିଠାରୁ ମହାପ୍ରଭୁଙ୍କୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହେଉଥିବା ସମସ୍ତ ନୀତିକାନ୍ତି ଆଜିଠାରୁ ଗୁଣ୍ଡିଚା ମନ୍ଦିରରେ କରାଯିବ। ଭକ୍ତମାନେ ମଧ୍ୟ ଆଜିଠାରୁ ଗୁଣ୍ଡିଚା ମନ୍ଦିରରେ ଅବଢ଼ା ପାଇବେ। ଗତକାଲି ସନ୍ଧ୍ୟାରେ ମହାପ୍ରଭୁ ଗୋଟି ପହଣ୍ଡି ହୋଇ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିଛନ୍ତି। ପ୍ରଥମେ ସୁଦର୍ଶନ, ପରେ ପରେ ବଳଭଦ୍ର ଓ ସୁଭଦ୍ରାଙ୍କର ପହଣ୍ଡି ଅନୁଷ୍ଠିତ ହୋଇଥିଲା। ଶେଷରେ ଜଗତର ନାଥ ଜଗନ୍ନାଥଙ୍କ ପହଣ୍ଡି ବିଜେ ହୋଇଥିଲା। ଶରଧାବାଲିରେ ମହାପ୍ରଭୁଙ୍କର ଏହି ପହଣ୍ଡି ବିଜେ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଆଡ଼ପ ମଣ୍ଡପରେ ଶ୍ରୀଜୀଉ, ଏଥିପାଇଁ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଗହଳି। କେମିତି ଚାଲିଛି ଚତୁର୍ଦ୍ଧାମୂର୍ତ୍ତିଙ୍କ ନୀତିକାନ୍ତି ଓ ଦର୍ଶନ, ଅଧିକ ସୂଚନା ଦେଉଛନ୍ତି Kalinga TV Puri bureau head Pradyumna Sathua.
ଗତକାଲି ସନ୍ଧ୍ୟାରେ ମହାପ୍ରଭୁମାନେ ଆଡ଼ପ ମଣ୍ଡପରେ ବିଜେ କରିବା ପରେ ଆଜି ହେଉଛି ଗୁଣ୍ଡିଚା ମନ୍ଦିରରେ ପ୍ରଥମ ଦର୍ଶନ ଏବଂ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଦର୍ଶନ କରିବା କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ତେଣୁ ସେହି ବିଶ୍ୱାସର ଭିତ୍ତିରେ ଆମେ ଦେଖୁଛୁ ଯେ ଆଜି ସକାଳୁ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆପଣ ଦେଖୁଥିବେ ଯେ ଏ ରଥ ସମ୍ମୁଖରେ ଯେଉଁ ବ୍ୟାରିକେଡ୍ କରାଯାଇଛି, ସେଇ ବ୍ୟାରିକେଡ୍ ଦେଇ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି। ସେମାନେ କେତେବେଳେ ମହାପ୍ରଭୁଙ୍କର ନୀତି ଆରମ୍ଭ ହେବ ଏବଂ ସେମାନେ ଦେଖିବେ। ଏବଂ ଯେହେତୁ ମହାପ୍ରଭୁଙ୍କର ସମସ୍ତ ନୀତି ଆଜିଠାରୁ ଗୁଣ୍ଡିଚା ମନ୍ଦିରରେ ହିଁ ଆରମ୍ଭ ହୋଇସାରିଛି, ଆପଣ ଜାଣିଥିବେ ଯେ ଯାହା ସବୁ ରହିଥାଏ ନୀତି ଶ୍ରୀମନ୍ଦିରରେ, ସେ ସମସ୍ତ ନୀତି ଆଜି ଗୁଣ୍ଡିଚା ମନ୍ଦିରରେ ହିଁ ଅନୁଷ୍ଠିତ ହେବ। ଏବଂ ଆଜି ସକାଳୁ ମଧ୍ୟ ଆମେ ଦେଖୁଥିଲୁ ଯେ ସକାଳ 6ଟାରେ ଦ୍ୱାର ଫିଟିବା ପରେ 7ଟାରେ ମଙ୍ଗଳ ଆଳତୀ ଏବଂ ମଙ୍ଗଳ ଆଳତୀ ସରିବା ପରେ ପରେ ମହାପ୍ରଭୁଙ୍କର 7ଟାରେ ଅବକାଶ ପୂଜା ଏବଂ ତାପରେ ପରେ ମହାପ୍ରଭୁ ଗୋପାଳ ବଲ୍ଲଭ ଭୋଗ ଇତ୍ୟାଦି ଆରମ୍ଭ ହୋଇସାରିଛି। ଏବଂ ସମସ୍ତ ନୀତିକାନ୍ତି ଯାହା ସବୁ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ, ସେ ସମସ୍ତ ନୀତି ମଧ୍ୟ ଆଜି ଅନୁଷ୍ଠିତ ହେବ। ଏବଂ କହି ରଖେ, ଆଜି ମଧ୍ୟ ଆଡ଼ପ ଅବଢ଼ା ମିଳିବ। ତାର କାରଣ ହେଉଛି ଯେ ଆଜିଠାରୁ ଯେଉଁ ଗୁଣ୍ଡିଚା ମନ୍ଦିର ଯେଉଁ ରୋଷଘର ଅଛି, ସେ ରୋଷଘରରେ ଆଜି ସେବାୟତମାନେ ଯାଇ, ସୁପକାର ସେବାୟତମାନେ ସେମାନେ ମଧ୍ୟ ରୋଷ କାର୍ଯ୍ୟ କରିବେ। ଏବଂ ଯାହା ଆଶା କରାଯାଉଛି, ଆଜି 4ଟାରୁ 5ଟା ମଧ୍ୟରେ ମହାପ୍ରଭୁଙ୍କର ଯେଉଁ ପ୍ରସାଦ, ମହାପ୍ରସାଦ ମଧ୍ୟ ଏଠାରେ ପଡ଼ିବ। ତେଣୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ଆଜି ଆଡ଼ପ ମଣ୍ଡପରେ ଦର୍ଶନ କରିବା ସହ ସେମାନେ ମହାପ୍ରଭୁଙ୍କର ଯେଉଁ ଆଡ଼ପ ଅବଢ଼ା ତାକୁ ମଧ୍ୟ ପାଇବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ତେଣୁ ଆପଣ ଦେଖୁଥିବେ ଏଇ ଯେଉଁ ବ୍ୟାରିକେଡ୍ ମଧ୍ୟ ଦେଇ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ଜାରି ରହିଛି। ଏବଂ ଆମେ ଦେଖାଇବାକୁ ଚାହିଁବୁ, କିଛି ଭକ୍ତମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବୁ ଯେ ସେମାନେ କିଭଳି ଭାବରେ ଅପେକ୍ଷା କରିଛନ୍ତି। ଆପଣମାନେ ବହୁ ସମୟ ଧରି ଅପେକ୍ଷା କରିଛନ୍ତି, କ'ଣ କହିବେ? ଆଜି ମହାପ୍ରଭୁଙ୍କର ଦର୍ଶନ ଅଛି ଆଡ଼ପ ମଣ୍ଡପରେ।
ଜୟ ଜଗନ୍ନାଥ। କାଲି ରଥଯାତ୍ରା ଥିଲା, ତିନି ଠାକୁର ରଥରେ ଥିଲେ। ଆମେ ସମ୍ବଲପୁର ଡିଷ୍ଟ୍ରିକ୍ଟ କୁଚିଣ୍ଡାରୁ ଆସିଛୁ। ବହୁତ ସମୟ ଅପେକ୍ଷା କରିଛୁ, ବହୁତ ଭିଡ଼ ଅଛି। କାଳିଆର ଯଦି ଦୟା ହେବ ଦର୍ଶନ କରିକି ଯିବୁ।
ଆପଣ ଦର୍ଶନ କରିବା ପାଇଁ ବହୁ ସମୟ ଧରି ଅପେକ୍ଷା କରିଛନ୍ତି, କ'ଣ କହିବେ? କି ପ୍ରକାରର ମନୋଭାବ ରହୁଛି ଏଠି ଆସିଲା ପରେ ପୁରୀରେ ଏବଂ ଆଜି ସେ ଗୁଣ୍ଡିଚା ମନ୍ଦିରରେ ପ୍ରଥମ ଦର୍ଶନ?
ଆମେ ତ ଆଧ୍ୟାତ୍ମିକ ଚିନ୍ତାଧାରା ଅଛି, ଆଉ ସେଇ ଚିନ୍ତାଧାରା ନେଇକରି ଆମେ ଦର୍ଶନ କରିବା ଲାଗି ଆସିଛୁ, ଆସୁଛୁ ବି ସବୁଦିନ।
ମହାପ୍ରଭୁଙ୍କର ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ତେଣୁ ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସେମାନେ କିଭଳି ବ୍ୟାରିକେଡରେ ଆସିବେ ଏବଂ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ସମସ୍ତେ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିବେ। ତେଣୁ ମହାପ୍ରଭୁଙ୍କ ନୀତିକୁ ଶୃଙ୍ଖଳିତ କରାଯିବା ସହ ସମସ୍ତ ବନ୍ଦୋବସ୍ତ କରାଯାଉଛି କିଭଳି ଭାବରେ ମହାପ୍ରଭୁଙ୍କର ସମସ୍ତ ନୀତି ଶୃଙ୍ଖଳିତ ହେବା ସହ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଠିକ୍ ସମୟରେ ସମ୍ଭବ ହୋଇପାରିବ।